ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି ନିକିତା। ନାରୀମାନଙ୍କୁ ସାମାଜିକ କ୍ଷେତ୍ରରେ ଆଗକୁ ଆଣିବାକୁ କଳିଙ୍ଗ ଟିଭିର ଏହି ଭିନ୍ନ ଧରଣର ପ୍ରୟାସକୁ ମୁଁ ସ୍ୱାଗତ କରୁଛି। ଗାଁଠୁ ସହର, ପୁରଠୁ ପଲ୍ଲୀ, ସବୁଆଡ଼େ ସୁଶୋଭିତ ସୁରଭିର ମହାପର୍ବ। ବଣରୁ ମଲ୍ଲିଟେ ଆଣି ତାହାର ବାସ୍ନାକୁ ଆମୁଗ୍ଧ କରିବା ଆମର ସୁରଭିର ଏକ ମୁଖ୍ୟ କାର୍ଯ୍ୟ। ସରକାରୀ ବିଦ୍ୟାଳୟରୁ କୁନି କୁନି ପିଲାମାନଙ୍କୁ ଆଣି ତାଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଲୋକଲୋଚନ ଆଣିବାକୁ ଏହି ଯେଉଁ ପ୍ରକ୍ରିୟାଟି, ତାହା ସତରେ ଖୁବ୍ ଲୋକପ୍ରିୟ ଓ ଲୋକ ପ୍ରଶଂସନୀୟ। ତେବେ ଆମ ବିଦ୍ୟାଳୟ ଅନୁଷ୍ଠିତ ହେଇଥିବା ଏହି ମଣ୍ଡଳୀୟ ସୁରଭିର କାର୍ଯ୍ୟକ୍ରମରେ ଆସନ୍ତୁ ଆମେ ଉପଭୋଗ ହେବା ଏବଂ ଏହାର ମଜା ନେବା।
ସୁରଭି ଏକ ସୁନ୍ଦର କାର୍ଯ୍ୟକ୍ରମ, ଆମ ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ। ଆଜି ପଟ୍ଟାମୁଣ୍ଡେଇ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ଆମ ପିଲାମାନେ ଯେଉଁମାନେ ଆଜି ବ୍ଲକ ସ୍ତରରେ ଉତ୍ତୀର୍ଣ୍ଣ ହୋଇକି ଜିଲ୍ଲା ସ୍ତରକୁ ଯିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ହେଉ।
ମୁଁ ମଣ୍ଡପଡ଼ା ବାଛରା ନୋଡାଲ ୟୁପି ସ୍କୁଲରୁ ଆସିଛି ଆଉ ଏ ସୁରଭି ପ୍ରୋଗ୍ରାମ ବହୁତ ଭଲ ଲାଗୁଛି, ଖୁସି ବି ଅଛି। ଆଉ ଏ ପ୍ରୋଗ୍ରାମ ଦ୍ୱାରା ଏ ଟ୍ୟାଲେଣ୍ଟ ଶୋକୁ ଦେଖେଇ ପାରୁଛୁ। ସୁରଭି ବହୁତ ଭଲ ପ୍ରୋଗ୍ରାମଟା ଶିଶୁମାନଙ୍କ ପାଇଁ, ତ ଆମେ ବହୁତ ଖୁସି ଅଛୁ ଏ ପ୍ରୋଗ୍ରାମ ପାଇଁ।
এই କାର୍ଯ୍ୟକ୍ରମ ବହୁତ ବର୍ଷ ହେଲା ଆରମ୍ଭ ହେଲାଣି ଏବଂ এই କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଲୁକାୟିତ ଥିବା ସୁରଭିକୁ ଖୋଜି ବାହାର କରିବା। ଅର୍ଥାତ୍ ଅନେକ ପିଲା ଅନେକ ସେକ୍ଟରରେ ବହୁତ କାମ କରୁଛନ୍ତି, ତାଙ୍କ ପାଖରେ ବହୁତ ପ୍ରତିଭା ଅଛି। ସେ ପ୍ରତିଭାକୁ ପରିସ୍ଫୁଟ କରିବା ପାଇଁ ଇଏ ହେଉଛି ଗୋଟେ ବଳିଷ୍ଠ ଉଦ୍ୟମ। ଏଇଟା କେବଳ ଏଇ ମଣ୍ଡଳ ସ୍ତରରେ ନୁହଁ, ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇଛି, ବିଦ୍ୟାଳୟ ପରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଏବଂ 17 ଗୋଟି ଆଞ୍ଚଳିକ ସାଧନ କେନ୍ଦ୍ରକୁ ନେଇ ଯେଉଁ ମଣ୍ଡଳ ସ୍ତରୀୟ ସୁରଭି ଆଜି ଚାଲିଛି, ଯେଉଁଥିରେ ପାଖାପାଖି 18ରୁ ଅଧିକ ମାନେ ପ୍ରତିଯୋଗିତା ହେବ ଏବଂ ସେଥିରେ ଗୁଡ଼ାଏ ପିଲା ସିଲେକ୍ସନ ହେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ, ଜିଲ୍ଲା ସ୍ତରକୁ ଯିବେ ଏବଂ ସେଠୁ ଯଦି ସିଲେକ୍ସନ ହୁଅନ୍ତି, ତେବେ ସେମାନେ ରାଜ୍ୟ ସ୍ତରକୁ ଯିବେ।
ଗ୍ରୁପ୍ ଡ୍ୟାନ୍ସରେ ଭାଗ ନେଇଛୁ ଆଉ ଏ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଭାବରେ ଚାଲୁଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି ଯେ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମ ଯେଉଁମାନେ ଅଛନ୍ତି ସବୁ ରହିଯାଉଛନ୍ତି, ସ୍କୁଲ କଲେଜରେ ସବୁ ରହିଯାଉଛନ୍ତି, ମାନେ ଆଗକୁ ବଢ଼ି ପାରୁନାହାନ୍ତି। ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ସବୁ ଆଗକୁ ବଢ଼ୁଛୁ। ଆମେ ଗ୍ରୁପ୍ ଡ୍ୟାନ୍ସରେ ଭାଗ ନେଇଛୁ ଆଉ ଆମେ କୋରାପୁଟିଆ ମାନେ ଡ୍ୟାନ୍ସ କରୁଛୁ।
ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସର୍ବସମ୍ମୁଖକୁ ଆଣିବା ଆମ ଶିକ୍ଷକମାନଙ୍କର ଦାୟିତ୍ୱ। ସରକାରଙ୍କର ଏଇ ଯେଉଁ ପ୍ରକାର ପ୍ରୟାସକୁ ଆମେ ସଫଳ ରୂପାୟନ ଦେବା ପାଇଁ ଚେଷ୍ଟା କରୁଛୁ। ପିଲାମାନଙ୍କ ଭିତରେ ଥିବା କେବଳ ଶିକ୍ଷା ନୁହେଁ, ଶିକ୍ଷା ବ୍ୟତିରେକେ ଅନ୍ୟ ଯାହା ସବୁ ଅଛି ଗୁଣ କେମିତି ପଦାକୁ ଆସିବ, ବାହାରକୁ ଆସିବ, ଲୋକଲୋଚନକୁ ଆସିବ ଏବଂ ଯେ ଜଣେ କେବଳ ପାଠ ପଢ଼ିଲେ ଆଗକୁ ଯିବ ସେ କଥା ନ ହଉ, ଯାହା ତା ଭିତରେ ଅଛି ବାହାରକୁ ଆସୁ, ଏତିକି ଚେଷ୍ଟା ଆମେ କରୁ।
ସୁରଭି କାର୍ଯ୍ୟକ୍ରମ ହେଉଛି ଗୋଟେ ଅଭିନବ ପ୍ରୟାସ, ଅଭିନବ ଯୋଜନା ସରକାରଙ୍କର। କାହିଁକି ନା ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ସବୁ ଲୁଚି ରହିଛି, ଇଣ୍ଟରନାଲ କ୍ୱାଲିଟି ଅଛି ସବୁ, ତାକୁ ବିକଶିତ କରିବା, ପ୍ରସ୍ଫୁଟିତ କରିବା, ଲୋକଲୋଚନକୁ ଆଣିବା ଏବଂ ତାର ସୁଦୂର ପ୍ରସାରୀ କରିବା। ଗୋଟେ ପିଲାର ଯେଉଁ ଗୁଣାବଳୀ ସବୁଆଡ଼େ ପହଞ୍ଚିଲା ପରେ, ସେ ଲୋକଲୋଚନକୁ ଆସିଲା ପରେ ତାର ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସେ ତିଆରି କରିପାରିବ। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଯୋଜନା, ଭଲ ପ୍ରୟାସ, ଭଲ ଚେଷ୍ଟା।
ବି ହେଉଛି ଏଭଳି ଗୋଟିଏ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର, ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଗୋଟେ ଛାତ୍ର ବା ଛାତ୍ରୀ ଭିତରେ ଥିବା ତା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବାରେ ଏକ ସହାୟକ ହୋଇଥାଏ। ତେଣୁ ଛାତ୍ରଟିଏ କେବଳ ଯେ ପାଠ ପଢ଼ିଲେ ଆଗକୁ ବଢ଼ିବ ତା କଥା ନୁହେଁ, ଛାତ୍ର ଭିତରେ ଯେଉଁ ସୃଜନଶୀଳତା ରହିଛି ତାକୁ ଠିକ୍ ଭାବରେ ପରଖି, ତାକୁ ଚିହ୍ନି, ତାକୁ ଘଷି ମାଜି ତାକୁ ଗୋଟିଏ ସାକାର ରୂପ ଦେବା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କର୍ତ୍ତବ୍ୟ। ସେଇମାନେ ପ୍ରୟାସ କରିଥାନ୍ତି ସେ ପିଲାକୁ ଲୋକଲୋଚନ ଆଣିବା ପାଇଁ। ଇଏ ମଞ୍ଚ ହେଉଛି ଏଭଳି ଗୋଟିଏ ମଞ୍ଚ, ଗୋଟିଏ ଗ୍ରାମରେ ଥିବା ପିଲାଟାକୁ ତାକୁ ନେଇ ରାଜ୍ୟସ୍ତରରେ ପହଞ୍ଚାଇ ଦେଇପାରେ ଏବଂ ଯଦି ତାର ଠିକ୍ ପ୍ରତିଭା ଥାଏ, ତାହେଲେ ସେ ମଧ୍ୟ ତା ସେ ପ୍ରତିଭା ବଳରେ ସେ ଓଡ଼ିଶାରେ ବା ସମଗ୍ର ଦେଶରେ ଗୋଟେ ସୁନାମ ଅର୍ଜନ କରି ତାର ଅର୍ଥ ରୋଜଗାର କରିବାରେ ମଧ୍ୟ ସହାୟକ ହୋଇଥାଇପାରେ।
ଦେଖିଲେ କିଭଳି ଛୋଟ ଛୋଟ ଶିଶୁ ଚିତ୍ରାଙ୍କନଠୁ ଆରମ୍ଭ କରି ନାଚ, ଗୀତ ଇତ୍ୟାଦି ଲୋକକଳା ମଞ୍ଚରେ ପରିପ୍ରକାଶ କଲେ। ତେବେ ଏହି ଛୋଟ ପିଲାମାନଙ୍କ ଶିଶୁ କଳାକୁ ଦେଖି ଆପଣମାନେ ନିଶ୍ଚିନ୍ତ ଆନନ୍ଦ ଲାଭ କରିଥିବେ। ଏହି ଛୋଟ ଶିଶୁମାନଙ୍କୁ ଯଦି ସରକାର ଉଚିତ ପ୍ରଶିକ୍ଷଣ ଦେବେ ତଥା ସେମାନଙ୍କ ଭବିଷ୍ୟତକୁ ଆହୁରି ଚିନ୍ତା କରିବେ, ତାଙ୍କର ଲୋକକଳା ପ୍ରତି ଥିବା ପ୍ରେମକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବେ, ତେବେ ଏମାନେ ନିଶ୍ଚିନ୍ତ ବିଶ୍ୱବନ୍ଦିତ ହେଇପାରିବେ। ପଟ୍ଟାମୁଣ୍ଡାଇରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ନିକିତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।